ରଥଯାତ୍ରା ନିମନ୍ତେ କୋରାପୁଟ ସହରରେ ୭ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ। ଆସନ୍ତାକାଲି କୋରାପୁଟ ସହରରେ ରଥଯାତ୍ରା ପାଳନ କରାଯିବ। ଏଥି ନିମନ୍ତେ ସହରରେ ଶାନ୍ତି ଶୃଙ୍ଖଳା ନିମନ୍ତେ ପୋଲିସର କଡ଼ା ବନ୍ଦୋବସ୍ତ କରାଯାଇଛି। କୋରାପୁଟ ସହରରେ ୭ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି ଅତିରିକ୍ତ ଏସପି ଉତ୍କଳ କେଶରୀ ଦାସ ସୂଚନା ଦେଇଛନ୍ତି। ଜଣେ ଅତିରିକ୍ତ ଏସପିଙ୍କ ସହ ୪ ଜଣ ଡିଏସପି, ୬ ଜଣ ଇନ୍ସପେକ୍ଟର, ୧୦ ଜଣ ସବ ଇନ୍ସପେକ୍ଟର ଓ ୧୬ ଜଣ ଏଏସଆଇଙ୍କୁ ସୁରକ୍ଷା ଦାୟିତ୍ୱ ଦିଆଯାଇଥିବା ସେ ପ୍ରକାଶ କରିଛନ୍ତି। ରଥଯାତ୍ରା ପାଳନ ନିମନ୍ତେ ସହରରେ ଟ୍ରାଫିକ କଟକଣା ରହିଥିବା ସେ ସୂଚନା ଦେଇଛନ୍ତି।
ଏ ସମସ୍ତ ଯାତ୍ରା କିପରି ଶାନ୍ତି ଶୃଙ୍ଖଳା ହେବ, ସେଥିପାଇଁ କୋରାପୁଟ ଏସ୍ପି ମହୋଦୟଙ୍କ ତତ୍ତ୍ୱାବଧାନରେ ଜଣେ ଆଡିସନାଲ ଏସ୍ପି, ୪ ଜଣ ଡିଏସ୍ପି, ୬ ଜଣ ଇନ୍ସପେକ୍ଟର, ୧୦ ଜଣ ସବ୍ ଇନ୍ସପେକ୍ଟର, ୧୬ ଜଣ ଏଏସ୍ଆଇ ଏବଂ ୭ ପ୍ଲାଟୁନ ଫୋର୍ସ କେବଳ କୋରାପୁଟ ଟାଉନରେ ନିୟୋଜିତ ହୋଇଛନ୍ତି ଏବଂ ଜୟପୁର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ଏଥିପାଇଁ ମଧ୍ୟ ଖୁବ୍ ଟ୍ରାଫିକର କଟକଣା ରହିଛି। ଅନେକ ଜାଗାରେ ଯେଉଁ ଯେଉଁ ଗାଡ଼ି ଗୁଡ଼ାକ ସବୁ ଜୟପୁରରୁ କୋରାପୁଟ ଆସିବେ କିମ୍ବା ଆଉ ଟିକେ ଆଗକୁ ଯିବା ପାଇଁ ରାୟଗଡ଼ା ଆଡ଼କୁ ଯିବାକୁ ଚାହିଁବେ, ସେମାନେ ବାଟମଙ୍ଗଳା ଛକରେ ତାଙ୍କର ଡାଇଭରସନ ରହିଛି। ଆଉ ରାୟଗଡ଼ା ଛକରେ ମଧ୍ୟ ଯେଉଁମାନେ ସିମିଲଗୁଡ଼ାରୁ ଆସିବେ, ଯେଉଁମାନେ ରାୟଗଡ଼ା ଆଡ଼ୁ ଆସିବେ, ସେମାନଙ୍କ ପାଇଁ ରାୟଗଡ଼ା ଛକରେ ମଧ୍ୟ ଟ୍ରାଫିକ ଡାଇଭରସନ ଅଛି। ଏତଦ୍ ବ୍ୟତୀତ ଯେଉଁମାନେ ସିମିଲଗୁଡ଼ା କିମ୍ବା ସୁନାବେଡ଼ା ତରଫରୁ ଆସିବେ, ସେମାନଙ୍କ ପାଇଁ କଳା ନିକେତନ ଛକରୁ ଡାଇଭରସନ ଅଛି। ସମସ୍ତ ଜାଗାରେ ଟ୍ରାଫିକ ପୋଲିସ ଦିଆଯାଇଛି। କିପରି ଭାବରେ ଟ୍ରାଫିକ ନିୟନ୍ତ୍ରଣ ହେବ ଏବଂ ପହଣ୍ଡି ଠାରୁ ଆରମ୍ଭ କରି ରଥ ମାଉସୀ ମା ଘରେ ପହଞ୍ଚିବା ପର୍ଯ୍ୟନ୍ତ ଯାହା ଯାହା ରାସ୍ତାରେ ପଡ଼ିବ, ଏ ସମସ୍ତ ବ୍ୟବସ୍ଥା କରାଯାଇଛି।